ଶଶି କୁମାର ସାହୁ। ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ମୁଁ ନିବେଦନ କରୁଅଛି, ଆଜି ଯେଉଁ ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସ କରିଛି, ତା ପାଖରୁ ବଞ୍ଚିବାକୁ ହେଲେ ଆମର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କର ଗାଇଡ଼ଲାଇନକୁ ଆମେ ମାନିବା। ସବୁବେଳେ ମାସ୍କ ୟୁଜ୍ କରିବା, ସବୁବେଳେ ହାତରେ ସାବୁନ କିମ୍ବା ସାମ୍ପୁ ୟୁଜ୍ କରିବା, ହାତ ଧୋଇବା କି ସାନିଟାଇଜର ଲଗେଇବା, ଏସବୁ କାମ କରିବା। ନିଶ୍ଚିତ ଆମର ସାମାଜିକ ଦୂରତା ମଧ୍ୟ ରଖିବା, ତାହେଲେ ଆମେ ଗୋଟେ ସୁସ୍ଥ ଜୀବନ ଗଢ଼ିପାରିବା। ହଁ, ଯେହେତୁ ମୁଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 2014 ନିର୍ବାଚନ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଲଢ଼ିଥିଲି, ପରବର୍ତ୍ତୀ ସମୟରେ ଲଢ଼ିନି, କିନ୍ତୁ ମୋର ସମାଜ ସେବା କରିବା ହେଉଛି ସବୁବେଳେ ଇଚ୍ଛା। ମୁଁ ଆଗରୁ ମଧ୍ୟ ସେବା କରି ଆସିଛି। ଆମର ସିମୁଳିଆ ହଉ, ଖଇରା ହଉ, ଔପଦା ହଉ, ସୋର ହଉ, ଏମିତି ଆଗରପଡ଼ା ବି, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି ସେମାନଙ୍କୁ ମୁଁ ସାହାଯ୍ୟ କିଛି କିଛି ଅନୁସାରେ ଆର୍ଥିକ ସମ୍ବଳ କରିଛି ବ୍ୟାଙ୍କ ମାଧ୍ୟମରେ। ତାର କାରଣ ହେଉଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସୁରତ ହଉ କି ଆପଣଙ୍କର ହାଇଦ୍ରାବାଦ ହଉ, ନାଗପୁର ହଉ କି ବିଶାଖାପାଟଣାମ ହଉ କି ବମ୍ବେ ହଉ କି ଦିଲ୍ଲୀ ହଉ, ସେମାନଙ୍କୁ ଏଇଥିପାଇଁ ମୁଁ ସାହାଯ୍ୟ ପଠାଉଛି। ସେମାନଙ୍କୁ ଦେଖିଛି 10 ବାଇ 10 ରୁମ୍ରେ ରହିବା, 10 ଜଣ ରହିବା, କେଉଁ ଠିକା ଦାଦନ ଖଟିବା, କି କାଲିକି କେଉଁ କିଏ ଆପଣଙ୍କର କାମ କରୁଛି, ସୂତା କଳରେ କାମ କରୁଛି, ୱେଭିଂ ମିଲ୍ରେ କାମ କରୁଛି, କିଏ ଡାଇମଣ୍ଡରେ କରୁଛି, କେଉଁ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଛି। ଏମାନେ 15 ଡେ, 30 ଡେଜ୍ରେ ସବୁ ୱେଜେସ୍ ପାଆନ୍ତି। ସେ ୱେଜେସ୍କୁ ସେମାନେ ୟୁଜ୍ କରନ୍ତି। ବର୍ତ୍ତମାନ ପଇସା ନାହିଁ। ସେମାନେ ଭିଡ଼ିଓ କଲ୍ କରି ପିଲା ଦେଖୁଛନ୍ତି। ବହୁତ ଦର୍ଦନାକ କାହାଣୀ, ଆପଣ ଦେଖିଲେ ବହୁତ କଷ୍ଟ, ହୃଦୟ କଷ୍ଟ ହେବ। ତେଣୁ ନିଶ୍ଚିତ ରୂପରେ ମୁଁ କମ୍ ସେ କମ୍ 2-2.5 ହଜାର ପିଲାକୁ ମୋ ନିଜର ଯେତିକି ସମ୍ବଳ ବା ଯେତିକି ମୋର ଔକାତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଦେଇଛି, କିଛି ଆର୍ଥିକ ସମ୍ବଳ ଦେଇଛି। ଆଗକୁ ମଧ୍ୟ ସେଇଭଳି ଯିଏ ନିଡି ଥିବ, ମୁଁ ତାକୁ ଦେବି। ହଁ, ଗାଁରେ ମୁଁ ଯେହେତୁ କି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ କି ମୁଁ ଯାଇନାହିଁ ବ୍ୟକ୍ତିଗତ ରୂପରେ, ସେଇଟା ରେଡ୍ ଜୋନ୍ ହେଇଛି, ଭୁବନେଶ୍ୱରରେ ରହିଯାଇଥିଲି। କିନ୍ତୁ ସେଠି ଯେଉଁ ମୋ ପିଲା ଅଛନ୍ତି, ସେମାନେ ବି କିଛି କିଛି ମାସ୍କ ବା ଅନ୍ୟ କିଛି ବାଣ୍ଟୁଛନ୍ତି। ମୋର ଯେଉଁମାନେ ଅଛନ୍ତି ମୋର ଶୁଭଚିନ୍ତକ, ତାଙ୍କ ଦ୍ୱାରା ବି ମୁଁ ଦେଉଛି। ଆଉ ଏଠି ମଧ୍ୟ ଯେହେତୁ ଆମର ଜାଗମରା ହଉ, ନୂଆପଲ୍ଲୀ ହଉ, ଯେଉଁ ଡେଲି ୱେଜେସ୍ରେ କାମ କରନ୍ତି, ସେମାନଙ୍କ ପାଖରେ ବହୁତ କଷ୍ଟ ହେଉଛି। ଟାଉନ୍ କେହି କାହାକୁ ଦେଖନ୍ତି ନାହିଁ। ଏଠି ମଧ୍ୟ ରନ୍ଧା ଖାଦ୍ୟ ହଉ କି ଶୁଖିଲା ଖାଦ୍ୟ ହଉ, ମୁଁ ଏଠି କିଛି ବାଣ୍ଟିଛି, ଯେତିକି ମୋର ସମ୍ବଳ ବାଣ୍ଟିଛି। ଆଗକୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାମାରୀ କେତେ ଶୀଘ୍ର ଯାଉ। ଯଦି ରହିବ, ଯେତିକି ଆମର ସମ୍ବଳ ହେବ, ଆମେ ନିଶ୍ଚୟ ମଣିଷ ଜଗତ ପାଇଁ କାମ କରିବୁ। ସେଇଟା ତ ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ମଣିଷରେ ଆମେ ଜନ୍ମ ହେଇଛନ୍ତି, ଆମେ ମଣିଷ ସହିତ ମଣିଷ ମିଶୁଛନ୍ତି। ଆମେ ଯଦି ଏଇ ସମୟରେ ଲୋକଙ୍କ ସହିତ ସାହାଯ୍ୟର ହାତରେ ବଟିବା, ତାହେଲେ ଆଉ ଲାଭଟା କ'ଣ ଆମର ସେ ମଣିଷ ଜୀବନ? ଭଗବାନ ଆମକୁ ଯଦି ଦେଇଛି କିଛି, ତା ଭିତରୁ କିଛି ଯଦି ଆମେ ଅଂଶ ଲୋକଙ୍କ ପାଇଁ, ସମାଜ ପାଇଁ କଣ୍ଟ୍ରିବ୍ୟୁସନ୍ କରିବା, କିଛି ଅସୁବିଧା ନାହିଁ। ସେଇଟା ସବୁବେଳେ ମୁଁ କରିଚାଲିବି।